ଗୁଡ୍, ଭେରି ଗୁଡ୍। ତମମାନେ ତାଙ୍କ ଉପରେ ନଜର ରଖିଥାଅ, ହେଲା?
ତୁ ଆଦୌ ବ୍ୟସ୍ତ ହନା, ଆମେ ତାଙ୍କ ଉପରେ ପୁରା ଚିଲ ଭଳିଆ ନଜର ରଖିଛୁ। ସିଏ ଆମ ଆଖି ଆଗରୁ କୁଆଡ଼େ ବି ହେଲେ ଖସିକି ଯାଇପାରିବେନି। ହେଲେ ସୋନା, ତୋତେ ଗୋଟେ ରିକ୍ୱେଷ୍ଟ, ତୁ ସେ ଭୂତକୁ ଆମ କ୍ଲବକୁ କେବେ ବି ଛାଡ଼ିବୁନି।
ହଁ, ତମେମାନେ ତମ କାମ ଆଗେ ଠିକ୍ ସେ କର, ସେ କଥା ମୁଁ ପରେ ଚିନ୍ତା କରିବି, ହେଲା? ରହିଲି।
ସୋନା, କ'ଣ ହେଇଛି?
ଭାଉଜ, ଭାଉଜ, good news, good news, good news! ସିଙ୍ଗଡ଼ା ବାବୁ ଏବେ ସିକ୍ୟୁରିଟି ଗାର୍ଡ କଷ୍ଟଡିରେ ଅଛନ୍ତି।
ଆଚ୍ଛା, ସିଙ୍ଗଡ଼ା ବାବୁ ସିକ୍ୟୁରିଟି ଗାର୍ଡଙ୍କ ତାଙ୍କ କଷ୍ଟଡିରେ ରହିଲେ କ'ଣ ଲାଭ ହବ ସୋନା? ମାନେ ତମେ ଗୋଟେ କାମ କର, ତମେ ତମ ଲଭ୍ କଷ୍ଟଡିରେ ତାଙ୍କୁ ରଖ, ତାପରେ ଦେଖିବ ଯାହା ଯାହା ଚାହିଁବ ନା ସବୁ କିଛି ହବ। ପାଗଳି।
Love custody?
ଅଫିସରେ ବସ୍ଙ୍କ ସହିତ କଥା ହେଇଗଲି, ଏବେ ଡାଇରେକ୍ଟ ଷ୍ଟେସନ ଯିବି। ସିଧା ସେଠି ଗୋଟେ ଟ୍ରେନରେ ବସି କୁଆଡ଼େ ଗୋଟେ ପଳେଇବି। ଯେଉଁ ଟ୍ରେନଟା ସବୁଠୁ ଦୂରକୁ ଯାଉଥିବ ସେଇ ଟ୍ରେନରେ ବସିବି। ତାପରେ ଦେଖିବି କିଏ ମୋତେ ଅଟକାଉଛି ଆଉ କିଏ ମୋ ବାହାଘର କରାଉଛି। ଲାଗୁଛି ଏମାନେ ବୋଧେ ସେଇ, ଆରେ ହେଇ, ଏମାନେ ମୋତେ ଆଜି ଆଉ କିଡ଼ନାପ୍ କରିବେନି ତ? ନା ନା, ଏମିତି ଡରିଲେ ହେବନି। ମୋତେ ଜାଣିବାକୁ ହବ ଏମାନେ କିଏ। ଏସବୁ କ'ଣ ଚାଲିଛି? ମୁଁ ସେତେବେଳଠୁ ନୋଟିସ୍ କରୁଛି ତମମାନେ ମୋତେ ଫଲୋ କରୁଛ। କିଏ ତମମାନେ? ହଁ।
ଆପଣଙ୍କ ସିକ୍ୟୁରିଟି ଜଇଁ ବାବୁ।
ହଁ, ମୋ ସିକ୍ୟୁରିଟି?
ହଁ, ଯେତେବେଳେ ଆପଣ ଆମ କଲୋନୀର ଜ୍ୱାଇଁ ହେବେ ନା, ସେଇଥିପାଇଁ ସିକ୍ୟୁରିଟି ଦେବା ପାଇଁ ଆସିଛୁ।
ଆଚ୍ଛା, ତମମାନଙ୍କୁ କିଏ ପଠେଇଛି?
ଆପଣଙ୍କ ଭାବି ସ୍ତ୍ରୀ ସୋନା। ଆପଣ କାଳେ କୁଆଡ଼େ ଖସି ପଳେଇବେ, ଆମେ ଜଗିବୁ, କୁଆଡ଼େ ଛାଡ଼ିଦେବୁନି।
ମଲା ମଣିଷ, ଏ ଭୂତୁଣୀ କ'ଣ ମନ କଥା ହେଇ ପଡ଼ି ଦଉଛି? ଆମ ଘରେ ଯୋଉ ଭୂତ ଅଛି, ଇଏ ତ ତା ଗୁରୁମା ଭଳିଆ ଲାଗୁଛି। ଠିକ ଅଛି, ଏବେ ମୁଁ ବି ଦେଖିବି ତମମାନେ ମତେ କେମିତି ଅଟକେଇବ। ତାମାନେ ତମମାନେ ମତେ ଜଗିବାକୁ ଆସିଛ?
ଆଜ୍ଞା।
ହଁ, ଛାଡ଼ିବନି? ଆଚ୍ଛା, ମୁଁ ବି ଦେଖିବି ତମମାନେ ମତେ କେମିତି ଛାଡ଼ିବନି। ଆଗ ମତେ ଧରିକି ଦେଖାଅ।
ହଁ, ଏଇଟା ହିଁ ଠିକ୍ ସମୟ। ମୋତେ ଏବେ ହିଁ ଘର ଛାଡ଼ିକି ପଳେଇବା ପାଇଁ ପଡ଼ିବ।
ଆ ମୋ ଅଣ୍ଟା, ହୋ ମରିଗଲି ମା, କୋଉଠି ଅଛ ଆସ। ହେ ଭଗବାନ, ଏ କ'ଣ ଥିଲା? ସେ ଭୂତୁଣୀ ମତେ ସ୍ୱପ୍ନରେ ବି ଛାଡ଼ିଲାନି। ମୁଁ ଯେତେ ଚେଷ୍ଟା କଲି ବି ସେ ମତେ ବାନ୍ଧିଦେଲା, ମତେ ରସିରେ ବାନ୍ଧି ପକେଇଦେଲା। ଓଃ, ଏତେ ଭୟଙ୍କର ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି? ଓଃ ପ୍ରଭୁ।
ବାବା ବାବା ବାବା, ବ୍ୟୁଟିଫୁଲ, ଅତି ସୁନ୍ଦର।
ଏ ଯୋଉ ସଜାସଜି ହେଇଛି କେମିତି ଲାଗୁଛି ମତେ କୁହନ୍ତୁ।
ମୁହଁଟା ଟିକେ ପାଖକୁ ଆଣିଲୁ।
କେତେ ଟାଇମ୍ ଲାଗୁଛି ରେଡ଼ି ହେବା ପାଇଁ? ଚାଲ, ସେଠି ନାଚ ଗୀତ ଆରମ୍ଭ ହେଇଗଲାଣି, ଚାଲେ।
ଆଇ ଯିବ ହେଲେ ଆ ପଳେଇବା। ଆ ଏପଟେ ଦେଖିବା। ହଁ, ସେଇଟା ଦେଖିବା।
ତୁ କାହା କଥା ପଚାରୁଛୁ?
ଆରେ ମା, ମୋ ଶାଶୁଘର ଲୋକ, ଆମ ସିଙ୍ଗଡ଼ା ବାବୁଙ୍କ ବିଷୟରେ ପଚାରୁଛି। ମା, ଯଦି ସେମାନେ ନ ଆସିବେ ନା, ତାହେଲେ ତୋ ଝିଅର ମନ ଦୁଃଖ ହେଇଯିବ, ସତ କହୁଛି।
ହେଇ ତ ଦେଖ, ସେମାନେ ଆସିଗଲେଣି। ଏବେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ଆରେ ବାह, ଏମାନେ ତ ଆସିଗଲେ, ହେଲେ ମୋ ସିଙ୍ଗଡ଼ା ବାବୁ କୁଆଡ଼େ?
ଏଇ ଚୁପ୍ କର, ତୋ ଶାଶୁଘର ଲୋକ ଜାଣିଲେ କ'ଣ ଭାବିବେ?
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଏଇ ମୁଣ୍ଡିଆ ମା, ଯା।
ହେଲା ମା, ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ।
ଥାଉ ଥାଉ ଥାଉ, ଉଠ। ଆମେ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଏତେ କମ୍ ସମୟର ନିମନ୍ତ୍ରଣରେ ଆପଣମାନେ ଆମ କଥା ରଖିକି ଏଠିକି ଆସିଲେ, ଆମେ ବହୁତ ଖୁସି।
ଆସିନଥାନ୍ତୁ କେମିତି ଯେ? ଯେତେ ହେଲେ ଆମ ବୋହୂ ପାଇଁ ଆମେ ମେହେନ୍ଦି ନେଇକି ଆସିପାରିଥିଲା ନା। ତା ଛଡ଼ା ଆମେ ସମସ୍ତେ ଜାଣିଛେ ଆମ ହାତରେ ସମୟ ବହୁତ କମ୍ ଅଛି। ଜାଣିଛୁ ଲଳିତା, ଏତେ କମ୍ ସମୟ ଭିତରେ ଇଏ ଏତେ ବଢ଼ିଆ ଆୟୋଜନ କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ଖାସ୍ ସେଇଥିପାଇଁ ମୁଁ ବହୁତ ଭଲ ଭାବରେ ମେକଅପ୍ ନେଇକି ଆସିଛି, କାହିଁକି ନା ମେହେନ୍ଦି ପରେ ମୋତେ ବହୁତ ଭଲ ଭଲ ଫଟୋ ଉଠେଇବାର ଅଛି ନା, ସେଇଥିପାଇଁ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ସୋନା।
Thank you, thank you very much.
ସୁନ୍ଦର ଦେଖାଯିବନି କେମିତି ଯେ? ବୋହୂ କାହାର ଲକ୍ଷରେ ଗୋଟେ ଲାଗୁଛି, ପୁରା ସୁନା ମୁଣ୍ଡା ତ।
ଭଗବାନ କରନ୍ତୁ ଏ ହସ ସବୁବେଳେ ଆପଣଙ୍କ ମୁହଁରେ ରହିଥାଉ। ହେଲେ ଇଏ ସୁନା ନା ପିତ୍ତଳ, ସେଇଟା ଧୀରେ ଧୀରେ ଆପଣ ୟା ସହିତ ରହିଲେ ନିଶ୍ଚୟ ବୁଝିଯିବେ।
ଓହୋ, ଆପଣ ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ, ଆପଣଙ୍କ ଝିଅର ଗୁଣରେ ପଥରଟା ବି ତରଳିଯିବ। ଆମେ ତ ସାଧାରଣ ମଣିଷ ନା।
ହଁ।
ସିପ୍ରା, ସମୁଦୁଣୀଙ୍କୁ ନେଇ ତୁ ସେପଟେ ବସ ଯା।
ଆସନ୍ତୁ।
ହଁ, ଆସ। ସୋନା, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ କହିଲୁ?
କ'ଣ ପାଇଁ ବ୍ୟସ୍ତ ହେବିନି ମା? ହଁ, ମୋ ସିଙ୍ଗଡ଼ା ବାବୁ ଏଇ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଭାବିଥିଲି ସେ ଆସିଲେ ମୋ ହାତରେ ମେହେନ୍ଦି ଲଗେଇଦେବେ, ଯେମିତି ଫିଲ୍ମରେ ହୁଏ, ହିରୋ ହିରୋଇନ ହାତରେ ଆଗେ ମେହେନ୍ଦି ଲଗେଇଦିଏ, ସେମିତି। ହେଲେ ଦେଖିବାକୁ ଗଲେ ମୋ ବାହାଘରଟା ପୁରା ଫିଲ୍ମ ଭଳିଆ ହେଇନି। ମୋର ଶାଶୁଘର ଯେତିକି ବି ଲୋକ ଅଛନ୍ତି, ସେମାନେ ହେଲେ ଗୋଟେ ଗୋଟେ ସେଲିବ୍ରିଟି। ମୁଁ ହେଲି ହିରୋଇନ୍, ହେଲେ ମୋ ହିରୋ ତାର ଏତେ ଗୋଟେ ଦେଖା ଦର୍ଶନ ନାହିଁ।
ସୋନା, ତୁ କେବେଠୁ ଏମିତି ଚିନ୍ତା କଲୁଣି ମା? ତୋ ଦେହ ଠିକ୍ ଅଛି ତ? ଯେବେଠୁ ତୋ ବାହାଘର ଠିକ୍ ହେଲାଣି ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ, ମୁଁ କିଛି ବି ବୁଝିପାରୁନି।
ମା, ମୁଁ ତତେ କେମିତି ବୁଝେଇବି କହିଲୁ? ସେ ଯଦି କୁଆଡ଼େ ଚାଲିଗଲେ ନା, ତାହେଲେ ମୋ ସବୁ ସ୍ୱପ୍ନ ଭାଙ୍ଗିଯିବ। ଏ ମେହେନ୍ଦିଟା ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଯିବ। ଏମିତି ହେଲେ ମୁଁ ବାହା କେମିତି ହେବି?
ହେଇ, କ'ଣ ଭାବୁଛୁ?
ମା, ତୁ ହିଁ ମୋତେ କହିଲୁ, ମୁଁ ତାଙ୍କୁ ଛାଡ଼ି କେମିତି ରହିପାରିବି? ମୁଁ ତ ତାଙ୍କୁ ହିଁ ମୋ ସ୍ୱାମୀ ବୋଲି ମାନି ନେଇଛି ନା। ଯଦି ସେ ଆଜି ନ ଆସିଲେ ତାହେଲେ ମୋ ହାତରେ କିଏ ମେହେନ୍ଦି ଲଗେଇବ? କିଏ ନିଜ ନାଁ ଲେଖିକି ଯିବ କହିଲୁ? ମୁଁ ବୁଝିଗଲି, ମୋତେ କେହି ବି ଭଲ ପାଉନାହାନ୍ତି, ସେଥିପାଇଁ ତ ଆଜି ସିଙ୍ଗଡ଼ା ବାବୁ ବି ଆସିଲେନି।
ସୋନା ଦିଦି, ସୋନା ଦିଦି, ତମ ବର କେତେବେଳେ ଆସିବେ?
ମତେ ନ ପଚାରିକି ତାକୁ ପଚାରିବୁ ଯା।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଯାଏ ପାହିଁ, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ଲୋ ମିତ ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥେ ମିଛଟାରେ ଆଉ ଲାଗେ ନା, ମନ ଛନ ଛନ ମୁହେଁ ଲାଜ, କାହାକୁ କହିପାରେ ନା, ନା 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 ନା। କହନା ଏ ଫୁଲ କହନା, କହିଦେ ନ କରେ ବାହାନା।
ଆମ ବିନା ଏଠି ଏତେ ସେଲିବ୍ରେସନ୍ ହେଉଛି, ତାହେଲେ ତ ଏ ଚିକି ପୁରା ମାଇଣ୍ଡ କରିଛି।
ଚିକି, ନିଧି, ତମେ ଦି ଜଣ, ମୁଁ କିଛି ସ୍ୱପ୍ନ ଦେଖୁନି ତ? ତମେ ମାନେ ସତରେ ଏଠି?
ସୋନା ଇନଭାଇଟ୍ କରିବେ ଆଉ ମୁଁ ଆସିବିନି, ଏମିତି କ'ଣ ହେଇପାରିବ? କଥାରେ ଅଛି ପରା, ସାଙ୍ଗ ବାହାଘରରେ ନିଜ ବାହାଘରଠୁ ବେଶୀ ଏନ୍ଜୟ କରୁ।
ହଁ ଦିଦି, ତମ ମେହେନ୍ଦି ପାଇଁ ଆମେ କେବେଠୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ ଆଣ୍ଡ ଫାଇନାଲି ସେ ଚାନ୍ସ ମିଳିଗଲା। ଆଉ ସେ ଚାନ୍ସ ମିଳିଛି ମାନେ ମୁଁ କେମିତି ହାତ ଛଡ଼ା କରିପାରିଥାନ୍ତି ଯେ?
ତାହେଲେ ତ ଆଜି ମେହେନ୍ଦିଟା ପୁରା ଜମିବ।
ମାନେ ତମେମାନେ ଆସିଛ ନା, ତାହେଲେ ମେହେନ୍ଦିରେ ବହୁତ ମଜା ଆସିବ। ଆଉ ଠିଆ ହେଲ କାହିଁକି? ଭିତରକୁ ଆସ।
ଆରେ ଆରେ, ୱେଟ୍ ୱେଟ୍ ୱେଟ୍, ତମେ ସିନା ଆମକୁ welcome କରିଦେଲ, ହେଲେ ଆମେ ତ ଗିଫ୍ଟ ବାହାରେ ଛାଡ଼ି ଆସିଛୁ।
ଗିଫ୍ଟ? କ'ଣ ଗିଫ୍ଟ? ତମେମାନେ ଗିଫ୍ଟ ନେଇକି ଆସିଛ? ହେଲେ ଗିଫ୍ଟଟା କୋଉଠି ଅଛି? ତମେମାନେ କ'ଣ ଭୂତ ଭଳିଆ ଗିଫ୍ଟ ନେଇକି ଆସିଛ ନା କ'ଣ?
ଆରେ ନା ନା, ପୁରା ରିଅଲ ବାଲା ଗିଫ୍ଟ, ଏଇ ଦେଖ। ଭାଇ, ଏଇଠି ରଖ।
ସୋନା ଦିଦି, ଇଏ ହେଲା ତମ ଗିଫ୍ଟ।
ଆଚ୍ଛା, ଏଥିରେ କ'ଣ ଅଛି?
ତମ ଗିଫ୍ଟ, ତମେ ନିଜେ ଖୋଲିକି ଦେଖ।
ହଉ।
ମୋ ଶାଶୂର ଶାଶୂମା।